କମିଶନରେଟ ପୋଲିସ ପକ୍ଷରୁ ପ୍ରପର୍ଟି ରିଟର୍ଣ୍ଣ ମେଳା ଚାଲିଛି। ଯେଉଁମାନଙ୍କର ଘରୁ ଚୋରି ହୋଇଥିଲା, ଲୁଟ୍ ହେଇଥିଲା ବା ଯେଉଁମାନଙ୍କ ପାଖରୁ ମୋବାଇଲ ଚୋରି ହେଇଥିଲା, ସେମାନଙ୍କୁ ଆଜି ମୋବାଇଲ ଫେରାଉଛି। ତ ପ୍ରକୃତ ପକ୍ଷେ ଏଇ ଯେଉଁ ଲୁଟପାଟ କରାଯାଇଥିଲା କିଭଳି ଭାବରେ ହେଇଥିଲା ଏବଂ ଏଇ ଯେଉଁ ଚ୍ୟାଲେଞ୍ଜ ଥିଲା, ପୋଲିସ ସେଇ ଚ୍ୟାଲେଞ୍ଜକୁ କେତେ ଶୀଘ୍ର ତାର ଜଷ୍ଟିଫିକେସନ୍ ଦେଇପାରିଛି, ଆମେ ଆଲୋଚନା କରିବା। ଜଣେ CISFର ଇନ୍ସପେକ୍ଟର ଅଛନ୍ତି। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣଙ୍କର ଡିସେମ୍ବର ମାସରେ ମେ ବି ଘରୁ ଲୁଟ୍ ହେଇଥିଲା। ସାର୍, କ'ଣ କ'ଣ ଲୁଟ୍ ହେଇଥିଲା ଏବଂ କେତେ ଟଙ୍କା ଆପଣ ଫେରସ୍ତ ପାଇଲେ?
ଡିସେମ୍ବର 9 ମୋର ସେତେ ଅପରାହ୍ନ ଇଭିନିଂ ଆୱାର ଡ୍ୟୁଟି ଥିଲା। ପୁଅ ଝିଅ ସ୍କୁଲରେ ଥିଲେ, ମିସେସ୍ ଗୋଟେ ଛୋଟ ଘର କାମ ପାଇଁ ବାହାରକୁ ଯାଇଥିଲେ। ସେଇ ସମୟ ଭିତରେ ଚୋରମାନେ ଘର ତାଲା ଦେଖିକିରି, ତାଲା ଭାଙ୍ଗି ନାହାନ୍ତି କିନ୍ତୁ ଝରକା ପଛ ଝରକା ଭାଙ୍ଗିକିରି ଘର ଭିତରକୁ ପଶିକି ଦୁଇଟା ଗଦରେଜରୁ ସୁନା ରୂପା ଏବଂ ଟଙ୍କା ଚୋରି କରି ନେଇଥିଲେ। ଆଉ 60,000 ଟଙ୍କା ଆଜି ମୁଁ ଫେରି ପାଇଛି। ସୁନା ଗହଣା ବି ସେମାନେ ଫେରସ୍ତ ଦେବେ, ସେଗୁଡ଼ା ତାଙ୍କ ସେଗ୍ରିଗେସନ୍ ଚାଲିଛି। ଆଉ
ସାର୍, ଗୋଟେ ଡିଫରେଣ୍ଟ ଘଟଣା ଯେ ସାଧାରଣତଃ ଯେଉଁମାନଙ୍କର ପୋଲିସ ସହିତ କୌଣସି ଲିଙ୍କ ନଥାଏ ତାଙ୍କ ଘରୁ ଚୋରି ହେବା ଦେଖାଯାଇଛି, କିନ୍ତୁ ଜଣେ ବର୍ଦ୍ଦିଧାରୀଙ୍କ ଘରୁ ସାର୍ ଚୋରି ହେବା ଏବଂ ଆଜି ଏ ଯେଉଁ ରିଟର୍ଣ୍ଣ ପାଇବା ସମୟରେ ବି ଆପଣ ୟୁନିଫର୍ମରେ ଆସିବା, ଆପଣଙ୍କୁ କିଭଳି ଲାଗୁଛି?
ଦେଖନ୍ତୁ, ଯେତେ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ହୁଅନ୍ତୁ, ଚୋରି ହୁଅନ୍ତୁ, ଚୋର ହୁଅନ୍ତୁ, ଡକାୟତ ହୁଅନ୍ତୁ, ନକ୍ସଲବାଦ ହୁଅନ୍ତୁ, ସେମାନେ ଡ୍ରେସ୍କୁ ସିଭିଲ୍ କି ୟୁନିଫର୍ମକୁ ଦେଖନ୍ତି ନାହିଁ। ସେମାନଙ୍କ ଟାର୍ଗେଟ୍ ଥାଏ, ଯେମିତି ଚୋରର ଟାର୍ଗେଟ୍ ଚୋରି କରିବା, ନକ୍ସଲବାଦର ଟାର୍ଗେଟ୍ ନକ୍ସଲ କ୍ରିଏଟ୍ କରିବା, ସେମିତି ସେଥିରେ ତମେ ତ ମୋ ୟୁନିଫର୍ମରେ ଘରେ ଥିଲେ ତ କରିନଥାନ୍ତେ, ଅନୁପସ୍ଥିତିରେ ସେମାନେ ଚୋରି କରି ନେଇଛନ୍ତି। ତାଙ୍କ ସାମ୍ନାରେ ତାଙ୍କର ଟାର୍ଗେଟ୍ ଚୋରି କରିବା। ତେଣୁ ସେଥିରେ ଆମ୍ ପବ୍ଲିକ୍ ଆଉ ୟୁନିଫର୍ମ ଭିତରେ କିଛି ଫରକ ରୁହେନି।
ସାର୍, ଆପଣ ଏୟାରପୋର୍ଟରେ ଜବ୍ କରନ୍ତି, କିନ୍ତୁ ତାରି ଭିତରେ ନିଜର ମୂଲ୍ୟବାନ ସମୟ କାଢ଼ିକି ଆପଣ ଆଜି ପୋଲିସ ସେବା ଭବନ ଆସିଛନ୍ତି। ନିଜର ଯେଉଁ ଚୋରି ହୋଇଥିଲା ଟଙ୍କା ତାକୁ ଆପଣ ପାଇଛନ୍ତି। ବାକି ଆପଣଙ୍କର ସାର୍ ଭରସା ଅଛି କି ଯେଉଁ ବାକି ସୁନା ଗହଣା ଚୋରି ହେଇଥିଲା ତାକୁ ରିଟର୍ଣ୍ଣ ପାଇପାରିବେ?
ନିଶ୍ଚୟ, କାରଣ ପୋଲିସର ଏଇ ଯେଉଁ ଆଜି ରିକଭରି ହେଇଛି ସେଟା ଗୋଟେ ଦିନର ପରିଶ୍ରମରେ, କେବଳ ଖାଲି ଦିନ ଦିନରେ ନୁହଁ, ଦିନ ରାତି ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ମୋ ସାମ୍ନାରେ ପାଖାପାଖି 100ରୁ ଅଧିକ ଲୋକଙ୍କର ଟଙ୍କା ପଇସା, ମୋବାଇଲ, ଲାପଟପ୍ ମୋ ସାମ୍ନାରେ ଫେରସ୍ତ କଲେ। ଆଉ ଏଇଟା ପୁରା ୟୁନିଫର୍ମ ଉପରେ ଗୋଟେ ପ୍ରାଉଡ଼। ଆଉ ଏଥିରେ ଓଡ଼ିଶା ପୋଲିସକୁ ଓଡ଼ିଶାବାସୀଙ୍କ ଦ୍ୱାରା ଗୋଟେ ଆଶୀର୍ବାଦ ଦେବା ଦରକାର, ଯେମିତି ବାକି ଫ୍ୟୁଚର ଯେଉଁ ଚୋରି ହେଉଛି ଚୋର ସକ୍ସେସ୍ ନ ହୁଅନ୍ତୁ, ଆମ ଜନତାର ସପୋର୍ଟ ରହୁ। କାରଣ ସୋର୍ସ ଆଉ ଇନଫର୍ମେସନ୍ ନହେଲେ ପୋଲିସ ପାଇଁ ସେଟା ଟିକେ ଟଫ୍ ଚ୍ୟାଲେଞ୍ଜ ହେଇଯାଏ। ସମସ୍ତଙ୍କର ସହଯୋଗ ରିକଭରିରେ ହେଲେ ଯେତେ ଚୋରି ହୋଇଥିବ ଜିନିଷ ନିହାତି ଫେରିଆସିବ।
ସାର୍, ଗୋଟେ କଥା ଯେ ସବୁବେଳେ ଏଇ ଯେଉଁ ଖାକି ବର୍ଦ୍ଦି ପ୍ରତି ଗୋଟେ ନେଗେଟିଭ ମାଇଣ୍ଡସେଟ୍ ସାଧାରଣ ଲୋକଙ୍କର ଥାଏ ଯେ ଲୁଟପାଟ ହେଇଗଲା, ପୋଲିସ ତାର ଶୋଇପଡ଼ିଲା, ଆଉ ସେ ଜିନିଷ ମିଳିବନି। କିନ୍ତୁ ଆପଣଙ୍କର ଟଙ୍କା ଫେରସ୍ତ ମିଳିଛି, ତାପରେ ଆପଣଙ୍କର ଭରସା ଅଛି ଅଦର ପ୍ରପର୍ଟି ଯାହା ଯାହା ଯାଇଛି ତା ବି ଆପଣ ଫେରି ପାଇବେ ବୋଲି।
ମୁଁ ଏଥିରେ ସମ୍ପୂର୍ଣ୍ଣ ସହମତ ନୁହଁ। ଦେଖନ୍ତୁ, ଯେତେବେଳେ ମଣିଷ ଅସୁବିଧାରେ ପଡ଼େ, ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି ଭଗବାନଙ୍କ ଉପରକୁ ଭରସା ରଖେ, ଆଉ ତା ସହିତ ପୋଲିସକୁ ବି। ଯେତେବେଳେ ଯେଉଁଠି ବି କୌଣସି ଇନସିଡେଣ୍ଟ ହଉ, ଯାହା ହଉ, ଭଗବାନଙ୍କୁ ଡାକେ, ନହେଲେ ପୋଲିସକୁ ଡାକେ। ତେଣୁ ପୋଲିସର ରୋଲଟା ଏଭଳିଆ ଇଏ ନୁହଁ କି ପୋଲିସ କିଛି କରେନି ବୋଲିକିରି, ଆଉ ସାହାଯ୍ୟ କରେ। ମୋ ସମୟରେ ବି ପୁରା police, dog squad, scientific team ଆସିଥିଲେ, ପୋଲିସ ଷ୍ଟେସନର ଲୋକ ଆସିଥିଲେ, ACP sir ଆସିଥିଲେ, ସମସ୍ତଙ୍କର ସହଯୋଗ ଏଇଟା ରହିଲା। ତେଣୁକରି ପୋଲିସକୁ ତାର ଗୋଟେ ଦିନର ଏଫର୍ଟ ଇଏ ନୁହଁ କି ଚୋର ତ ସବୁବେଳେ ସିଭିଲ୍ ଡ୍ରେସ୍ରେ ଜନତାର ଗହଳି ଜନଗହଳି ଭିତରେ ଥାଏ, ସେ ଭିତରୁ ଚୋରକୁ ଖୋଜି ବାହାର କରିବା, ଚୋରି ଜିନିଷକୁ ଖୋଜି ବାହାର କରିବା ଆକ୍ଚୁଆଲି ଟଫ୍ କାମ। ସେଥିରେ ବହୁତ ପରିଶ୍ରମ ଲାଗେ, ଆଉ ସେ ତାଙ୍କର ପରିଶ୍ରମ ଆଜି ସଫଳ ହେଇଛି, ଆଉ ମୋର ଚୋରି ହେବା ଜିନିଷ ମୁଁ ଫେରି ପାଇଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଜଣେ CISFର ଇନ୍ସପେକ୍ଟର ଥିଲେ ଯାହା ଘରୁ ଲୁଟପାଟ ହୋଇଥିଲା, କିନ୍ତୁ ସେଇ ଲୁଟପାଟ ଭିତରେ ତାଙ୍କର ଗୋଟିଏ ଭରସା ରହିଥିଲା ଯେ ତାଙ୍କର ଯେଉଁ ଚୋରି ସାମଗ୍ରୀ ଅଛି ସେ ସେଇ ଚୋରି ସାମଗ୍ରୀକୁ ଫେରସ୍ତ ପାଇବେ ଏବଂ ତା ସହିତ ସେ ଯେଉଁ ତାଙ୍କର କ୍ୟାସ୍ ଯାଇଥିଲା ସେ କ୍ୟାସ୍କୁ ବର୍ତ୍ତମାନ ଫେରି ପାଇଛନ୍ତି। କେବଳ ସେ ନୁହେଁ, ତାଙ୍କ ସହିତ ଶତାଧିକ ମୋବାଇଲ ଏବଂ କିଛି କ୍ୟାସ୍, ସୁନା ଅଳଙ୍କାରକୁ ମଧ୍ୟ ଫେରାଇଛି କମିଶନରେଟ ପୋଲିସ। ଏବଂ ଅନ୍ୟମାନଙ୍କର ଯାହା ଯାହା ଚୋରି ଅଛି ପୋଲିସର ପ୍ରଚେଷ୍ଟା ଚାଲିଛି ଯେ କିଭଳି ଭାବରେ ସଠିକ୍ ସମୟରେ ସେମାନେ ତାଙ୍କର ଯେଉଁ ଚୋରା ଧନକୁ ଫେରସ୍ତ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।